ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ରଜତ କୁମାର ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, ଅନୁରୋଧ କରୁଛି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ସ୍ପେଶାଲି ଆମେ ଯେଉଁ ଜାଗାରେ ଆସିକି ଅଛୁ, କ'ଣ କରୁଛୁ, କ'ଣ ନାହିଁ, ଏସବୁ ଜିନିଷକୁ ନେଇ ମୁଁ ଆପଣମାନଙ୍କୁ ଦେଖେଇବି। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ନିଜେ ବୁଝିପାରିବେ। ତ ଫ୍ରେଣ୍ଡସ୍, ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିସାରିଛି ପୁରୀରେ, ପ୍ରଭୁ ଶ୍ରୀକ୍ଷେତ୍ର ଧାମ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମରେ। ଆଉ ପ୍ରଭୁଙ୍କ ଦର୍ଶନ ତ ଆଜି କରିବି ବୋଲି ପ୍ଲାନିଂ କରୁଛି, ବଟ୍ ଜାଣିନି କ'ଣ ହେଉଛି। ତଥାପି ଚେଷ୍ଟା କରିବି ଆଜି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ତାଙ୍କ ପାଇଁ କାହିଁ ମୁଁ ଆସିଛି, ସ୍ପେଶାଲି ତାଙ୍କ ଡୋରିରେ ହିଁ ମୁଁ ଆସିଛି। କାହିଁକିନା ବହୁତ ଦିନର ଅପେକ୍ଷା ଥିଲା ପ୍ରଭୁଙ୍କୁ। ସବୁବେଳେ ମୁଁ ମନେ ମନେ, ପ୍ରଭୁ ତୁମକୁ ଟିକେ ଦେଖିବାକୁ ଇଚ୍ଛା ହେଉଛି, ପ୍ରଭୁ ତୁମକୁ ଟିକେ ଦେଖିବାକୁ ଇଚ୍ଛା ହେଉଛି। ତ ବହୁତ ଦିନର ଆଶା ପ୍ରଭୁ ଗୋଟେ ଅଲଗା ମାଧ୍ୟମରେ, କାହିଁକିନା ବୋଧେ ସେ ଡୋରିଟା ଆସିନଥିଲା ମୋତେ ତାଙ୍କ ପାଖକୁ ନେଇ ଆସିବା ପାଇଁ, କିନ୍ତୁ ଗୋଟେ ଅଲଗା ମାଧ୍ୟମରେ, ଯେଉଁଟାକି ମୋ ନିଜ ମାନେ ଯେଉଁ କର୍ମଟି ମୋତେ ପ୍ରଭୁ ଦେଇଛନ୍ତି, ସେ କର୍ମ ମାଧ୍ୟମରେ ମୋତେ ପ୍ରଭୁ ନେଇ ଆସିଲେ ତାଙ୍କ ଧାମକୁ। ତ ଆସିଛି ଯେତେବେଳେ, ନିହାତି ତ ପ୍ରଭୁଙ୍କ ଦର୍ଶନ କରିବି। ସରି, ମୁଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ ଦେଖାଇ ପାରିବିନି, ତଥାପି କିଛିଟା ଦେଖାଇ ପାରିବି ପ୍ରଭୁଙ୍କର ସେଇ ଦର୍ଶନ। ପ୍ରପରଲି ଦେଖାଇ ପାରିବିନି, କାହିଁକିନା ମୋବାଇଲ ଆଲାଉ ନାହିଁ, ଆପଣମାନେ ସମସ୍ତେ ଜାଣିଛନ୍ତି। ବଟ୍ ଏବେ ଯେଉଁଟା ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମାନେ ଫଟୋଗ୍ରାଫି ୱାର୍କସପ୍ ହେଉଛି, ତ ସେଇ ୱାର୍କସପ୍ରେ ମୁଁ ଆଟେଣ୍ଡ ହେବା ପାଇଁ ଆସିଛି। ତ ବହୁତ ଗର୍ବର ବିଷୟ, ଯାହାକି ପ୍ରଭୁଙ୍କର ସେତିକି ଆଶୀର୍ବାଦ ଯୋଗେ ଆଜି ଏତେ ବଡ଼ ବଡ଼ ୱାର୍କସପ୍ରେ ମୁଁ ଆଟେଣ୍ଡ ହେଇପାରୁଛି, ଏତେ ବଡ଼ ବଡ଼ ମେଣ୍ଟରମାନଙ୍କ ସହିତ ମୁଁ ମାନେ କନେକ୍ଟ ହେଇପାରୁଛି। ସେଇଟା ହିଁ ମୋ ପାଇଁକା ବହୁତ ବଡ଼ ମାନେ ଆଶୀର୍ବାଦ, ପ୍ରଭୁଙ୍କର ଶୁଭ ଆଶୀର୍ବାଦ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଆସିକି ପହଞ୍ଚିସାରିଛୁ କ୍ରିଷ୍ଣା ସିସୋର୍ଟ ହୋଟେଲ ପାଖରେ। ତ କ୍ରିଷ୍ଣା ସିସୋର୍ଟରେ ଆମର ଷ୍ଟେ 3 ଦିନ ପାଇଁକା ବୁକିଂ ହେଇଛି। ତ କ୍ରିଷ୍ଣା ସିସୋର୍ଟରେ ଆମେ ବର୍ତ୍ତମାନ ଏବେ ଅଛୁ। ଏବେ ଯେଉଁ ରୁମ୍ ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ବେଡ଼ରୁମ୍ ମୋତେ ମିଳିଛି ସେଇଟା, ଏଇଟା ହେଉଛି ସେଇ ବେଡ଼ରୁମ୍। ଦେଖନ୍ତୁ, ବହୁତ ସୁନ୍ଦର ଅଛି ବେଡ଼ରୁମ୍, ବହୁତ କ୍ୱାଲିଟି ଅଛି ଆଉ ମାନେ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ପୁରା। ଏଇଟା ହେଉଛି ଆମର ବେଡ଼ରୁମ୍, ଦେଖନ୍ତୁ। ତ ସବୁ ଅଛି ଏଠି। ତ ହୋଟେଲଟା ବି ଆପଣମାନଙ୍କୁ ଦେଖେଇଲି, କେମିତି ଲାଗୁଛି ଆପଣମାନେ କହିବେ। ଦ୍ୱିତୀୟ କଥା ହେଉଛି, ଆମର ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇଗଲାଣି, ଟାଇମିଂ ହେଲାଣି ଅଲରେଡ଼ି 10:30 ପରେ ହେଲାଣି। ତ ମୋତେ ଯିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଅଲରେଡ଼ି ମୁଁ ରେଡ଼ି ହେଇସାରିଲାଣି। ରେଡ଼ି ପୂର୍ବରୁ ମୁଁ ଭିଡ଼ିଓ କରିବାର ଥିଲା, ବଟ୍ କରିପାରିଲିନି, ଦୁଃଖର ବିଷୟ। ବଟ୍ ଏବେ ମୁଁ କରୁଛି, ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଟାଇମ୍ ହେଇଗଲାଣି, କ୍ଲାସ୍ ବି ଆରମ୍ଭ ହେଇଯିବ, କିନ୍ତୁ ତା ପୂର୍ବରୁ ଆମକୁ ଟିଫିନ୍ କରିବାର ଅଛି। ତ ଟିଫିନ୍ ଯେଉଁଠି ଲାଗିଛି ଆମ ପାଇଁକା, ତ ସେ ଜାଗାକୁ ବି ଯିବାର ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଜମା ବି ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯାଇକି ଟିଫିନ୍ କରିବା। ଟିଫିନ୍ କରିସାରିଲା ପରେ କ୍ଲାସ୍ ବି ହେବ। କ୍ଲାସ୍ ବି ଆପଣମାନଙ୍କୁ ଦେଖେଇବି କେମିତି ଆମର କ୍ଲାସେସ୍ ହେଉଛି। ଆଉ ସ୍ପେଶାଲି କ୍ଲାସ୍ ପାଇଁକା ଆମ ପାଖକୁ ଜଣେ ସ୍ପେଶାଲ୍ ମେଣ୍ଟର ଆସିଛନ୍ତି, ଯାହାଙ୍କ ନାମ ହେଉଛି, ମୁମ୍ବାଇରୁ ଆସିଛନ୍ତି ମେଣ୍ଟର ଦିବ୍ୟମ ମେହତ୍ରା। ତ ପୁରୀର ଯାହାଙ୍କ ପାଇଁ ଏସବୁ ଜିନିଷ ସଫଳ ହେଉଛି, ତାଙ୍କ ସହିତ ମଧ୍ୟ ମିଟ୍ କରିବି। ସିଏ ମୋ ଭାଇ ମିଥୁନ ଭାଇ। ସ୍ପେଶାଲି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ପେଶାଲି ତାଙ୍କ ପାଇଁକା ହିଁ ଆଜି ମୁଁ ଏଠିକି ଆସିକି ପହଞ୍ଚି। ଆଉ ମୋର କିଛି ଗାଇଜ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ଆଉ ପଛରେ ମୋର କ୍ୟାମେରା ବ୍ୟାଗ୍ ଅଛି, ଫୁଜି ଫିଲ୍ମ। ଆଉ ବର୍ତ୍ତମାନ ମୁଁ ଏବେ ରେଡ଼ି ହେଲି କ୍ଲାସ୍କୁ ଯିବା ପାଇଁ। ତା ପୂର୍ବରୁ ପୁଣି ଟିଫିନ୍ ଅଛି, ଆପଣମାନଙ୍କୁ ଟିଫିନ୍ ସେଣ୍ଟର ବି ଦେଖେଇବି, କେମିତି ଟିଫିନ୍ ଲାଗିଛି ଆଉ କ'ଣ କ'ଣ ଟିଫିନ୍ ଅଛି ପ୍ଲାନିଂ, ସେସବୁ ମଧ୍ୟ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାପରେ କ୍ଲାସ୍ ଅଛି, କ୍ଲାସ୍ ବି ଆପଣମାନଙ୍କୁ ଆଜି ଭିଡ଼ିଓରେ ଦେଖେଇବି, କେମିତି ଆମର କ୍ଲାସେସ୍ ସବୁ ଚାଲିଛି, ତା ବି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଜମା ବି ଲେଟ୍ କରିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
Ground floor. Thank you.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମର୍ଣ୍ଣିଂ ପୁରା ବହୁତ ସୁନ୍ଦର ଲାଗୁଛି ଆଉ ସ୍କାଏ ବି ପୁରା ବ୍ଲୁ ବ୍ଲୁ ଅଛି, ପୁରା ସ୍କାଇ ସ୍କାଇ ଅଛି। ତ ଇଏ ଦେଖନ୍ତୁ ଆମର ହୋଟେଲ, ଏଇଟା ଥିଲା ଆମର ହୋଟେଲ। ଏମିତି ତ ବଡ଼ ହୋଟେଲ ପୁରା ଏଇଟା ଗୋଟେ। ଦେଖନ୍ତୁ। ତ ଏବେ ଯିବା, ଆପଣମାନଙ୍କୁ ଆମର ହୋଟେଲର ଟୋଟାଲ୍ ଭ୍ୟୁଟା ଦେଖାଉଛି, ଦେଖନ୍ତୁ। ପୁରା ଲାଷ୍ଟକୁ ବି ଲାଗିଛି, ପୁରା ବହୁତ ବଡ଼ ହୋଟେଲଟା ଅଛି, ଲକ୍ଜରୀ ହୋଟେଲ ପୁରା। ଏବେ ଯିବା ଆମର କ୍ଲାସ୍ ଯେଉଁଠି ହେଉଛି, ଯେଉଁ ହଲ୍ରେ ଆମର କ୍ଲାସ୍ ଚାଲିଛି ସେଠିକି ଯିବା। କ୍ୟାମେରାକୁ ସେଠି ରଖିଦେଇକି ତାପରେ ଟିଫିନ୍ ଯେଉଁଠି ଲାଗିଛି ସେଠିକି ବି ଯିବା। ତ କାଲିଠୁ ଆନାଉନ୍ସ ହେଇଯାଇଥିଲା ଯେ ମଧୁଶାଳାରେ ହେବ ଆଜିର ୱାର୍କସପ୍। ତ ଏଇଟା ବି ଆମର ଟିଫିନ୍ ସେଣ୍ଟର ରେଷ୍ଟୁରାଣ୍ଟଟା, ହୋଟେଲର ରେଷ୍ଟୁରାଣ୍ଟ ଏଇଟା ଆପଣମାନଙ୍କୁ ଦେଖେଇବି। ବଟ୍ ଫାଷ୍ଟ ମୁଁ ଯାଇକି ଆଗ ମଧୁଶାଳା ହଲ୍ ଭିତରେ ଏଣ୍ଟ୍ରି କରିକି କ୍ୟାମେରାକୁ ରଖିଦେବି। ଦେଖନ୍ତୁ ମଧୁଶାଳା। ଓକେ, ବର୍ତ୍ତମାନ ଆମର ଏଠି ଟିଫିନ୍ ଲାଗିଛି। ଚલો, ଏବେ ଦେଖନ୍ତୁ, ମୁଁ ଆଣିଛି ଇଡ଼ଲି, ବରା, ସମ୍ବର, ଚଟନି ଆଉ ସେମିଆ କ୍ଷୀରି। ଆଜିର ବ୍ରେକଫାଷ୍ଟ ମୋର ଏତିକି। ଏଠି ବି ଆମେ ସମସ୍ତେ ଖାଉଛନ୍ତି। ସୋ ମୁଁ ଆସିକି ବର୍ତ୍ତମାନ ଆମର ୱାର୍କସପ୍ରେ ପହଞ୍ଚିସାରିଛି। ଟିକେ ଖାଇ ପିଇକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଜଷ୍ଟ ଶୁରୁଆତ ହେଇଛି। ଦେଖନ୍ତୁ।
ये मेरी सारी फोटोज है जो कल मैंने खींची है, उसमें से कुछ सिलेक्टेड है। इसमें मैंने
ଇଏ ହେଉଛନ୍ତି ଆମର ବାବୁଲ ଭାଇ ଆଉ ଡିକେ ଭାଇ ଆଉ ଆମର ମିଥୁନ ଭାଇ ସେଠି ବସିଛନ୍ତି, କ'ଣ କାମ କରୁଛନ୍ତି। ମିଟ୍ କରେଇବି ସମସ୍ତଙ୍କ ହାତରେ। ଆଉ ଇଏ ସ୍ପେଶାଲି ମେଣ୍ଟର ଯିଏ ଆସିଛନ୍ତି, ମୁମ୍ବାଇରୁ ଆସିଛନ୍ତି ଯିଏ।
या तो पहले बातें कर लेते हैं, फिर
ଷ୍ଟାର୍ଟ କରିବା। ଏବେ ଟିଚିଂ ଚାଲିବ, ତ ଟିକେ ଫୋନ୍ ରଖିଦେବା।
वाले, अगर आप लोग इनको ट्रेडिशनल वाले बोलते हो, बोलना नहीं चाहिए पहली बात तो। जो स्टोरी वाले लोग होते हैं वो यूज़ करते हैं इसको कि बस सब कुछ साफ साफ खींच जाए। यस, ठीक है, ये क्लाइंट की वैसी डिमांड है और वो अपना काम कर रहे हैं। और एज अ प्रोफेशनल शूटर आप लोग को और तरीके की लाइटिंग आनी चाहिए, पर ये लाइट आपको कभी भी पोर्ट्रेट खींचने में नहीं यूज़ करनी चाहिए। क्लियर समझ लीजिए, आप फ्लैट लाइट का इस्तेमाल नहीं करेंगे, ठीक है। अब हम आते हैं दूसरी तरीके की लाइट। इसको हम लोग कहते हैं, जब हम इसको लाइट को पूरा साइड कर देते हैं, इसको हम लोग कहते हैं स्प्लिट लाइटिंग। स्प्लिट लाइट क्यों कहते हैं? शैडो के नाम पे, क्योंकि एक तरफ से लाइट है, एक तरफ से शैडो, इसको कहते हैं हम लोग split lighting. 3 point lighting, उसमें सबसे इंपॉर्टेंट होता है, बैठी फिर आप लिख लेना बात। सबसे पहले तीन लाइटिंग होती है उसमें। पहली होती है key light, key light, KEY, key light। ये सबसे ज्यादा कॉमन यूज लाइट है वर्ल्ड वाइड। शैडो बहुत होती है। शैडो किल करने के लिए हम लोग अपनी फिल लाइट आते लाइट, ये देखिए, दिख रहा है, पूरी किल नहीं करती।
ଆମର ଗୋଟେ ବହୁତ ହି ପପୁଲାର ମଡେଲ ଅଛି XS20, ସମସ୍ତେ ଜାଣିଥିବେ, ବହୁତ ଲୋକ ୟୁଜ୍ ବି କରିଛନ୍ତି, ବହୁତ ସାରା କଷ୍ଟମର୍ସ ବି ଅଛନ୍ତି। They are very happy with camera. XS20 ଗୋଟେ ରିଲ୍ସ ଦେଖୁଥିଲି, ସେ କ୍ୟାମେରାରେ କ'ଣ କ'ଣ ଫିଚର୍ସ ଅଛି ଆଣ୍ଡ ସେଇଟା ଆପଣଙ୍କୁ କେମିତି ହେଲ୍ପ କରିପାରିବ।
मूवमेंट, आप बहुत बार ऐसे जाएंगे कि आपको एक भी फोटो नहीं मिलेगी पूरे दिन, खाली हाथ वापस लौट कर आएंगे। तो आपको ये पता होगा कि आप इस चीज में कमजोर भी हैं, आपको उस पर और मेहनत करनी है।
ବୁଲି ଗଲୁ।
ହଁ, କ୍ୟାମେରାଟା।
ପ୍ରଭୁ ଜଗନ୍ନାଥଙ୍କର କୃପା ଆଶିଷ ସମସ୍ତେ ଆଜି ଏଠି ଏକଜୁଟ ହେଇଛେ। ଆଉ ଫୁଜି ଫିଲ୍ମ ବ୍ରାଣ୍ଡ ଯେବେଠୁ ମୁଁ ଚୁଜ୍ କରିଛି, XS2 ମୁଁ ଫାର୍ଷ୍ଟ ଟାଇମ୍ ନେଇଛି ଆଉ ବହୁତ ବଢ଼ିଆ ରେଜଲ୍ଟ। ମାନେ ତାକୁ ଭାବିନଥିଲି କେବେ ଏମିତି ରେଜଲ୍ଟ ପାଇବି ବୋଲି, କିନ୍ତୁ ରେହମାନ ଭାଇ ଆଉ ମିଥୁନ ଭାଇଙ୍କର ସଜେଷ୍ଟରୁ ଯେତେବେଳେ ଫୁଜି ଫିଲ୍ମକୁ ମୁଁ ହେଲି ତ ଜାଣିପାରିଲି ଯେ ଫାଷ୍ଟ ଫାଷ୍ଟ ମୋତେ ଭୟ ବି ଲାଗିଛି ଆଉ ଭୟ ବି ମୋର ଦୂର କରିଛନ୍ତି ମିଥୁନ ଭାଇ ଆଉ ରେହମାନ ଭାଇ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଜି ଏତେ ବଡ଼ ସଭାର ଆୟୋଜନ ପାଇଁକା ଯେଉଁମାନେ ବି ଏଠିକାର ସଭାକୁ ମାନେ ପରିଚାଳନା କରିଛନ୍ତି, ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath.
Jay Jagannath.